ଦିନୁ ଦିନକେ ଲୋକ ସଂଖ୍ୟା ବଢ଼ୁଛେ, ତାର ସାଙ୍ଗେ ଗାଁ ମାନେ ବି ବଢ଼ୁଛେ। ତ ଇହାଦେ ସରକାର ଗୋଟେ ନୂଆ ଯୋଜନା କରୁଛନ୍ ଯେ କିଛି ପଞ୍ଚାୟତ କିଛି ବ୍ଲକ ବଢ଼ାବାର୍ ଲାଗି। ତ ଇହାଦେ ଆମର ସୋନପୁର ଜିଲ୍ଲାର ଯେନ୍ ଲୁପୁରସିଂହା ଗାଁ ଅଛନ୍, ସେମାନେ ତାଙ୍କର ଗାଁକେ ପଞ୍ଚାୟତ କରବାର୍ ଲାଗି ଦାବି କରୁଛନ୍। ତ ଇହାଦେ କଲେକ୍ଟର ନିକେ ଆଇଛନ୍, କାଣା ତାଙ୍କର ଦାବି ଅଛେ ସିଧାସଳଖ ଆଲୋଚନା କର୍ମା। କାଣା ଅସୁବିଧା ହଉଛେ ତାମାନେ ସେମାନେ ଯେନ୍ ପଞ୍ଚାୟତରେ ଇହାଦେ ଅଛନ୍, ସେମାନେ ତାଙ୍କର କାଣା ଅସୁବିଧା ହଉଛେ। ଆଜ୍ଞା କହିବେ, କାଣା ଅସୁବିଧା ହଉଛେ ଯେନ୍ ପଞ୍ଚାୟତରେ ବର୍ତ୍ତମାନ ଅଛନ୍, କାଣା ଦାବି କରୁଛନ୍?
ମୁଖ୍ୟତଃ ସାର୍, ଏ ଆମର ଯେଉଁମାନେ ଭତ୍ତା ପାଇବାର କଥା, ଯେନ୍ମାନେ ଚାଉଳ ପାଇବାର କଥା, ଯେନ୍ମାନେ କୌଣସି ପ୍ରକାରର ସୁବିଧା ପାଇବାର କଥା ପଞ୍ଚାୟତରୁ, ସେଟା ଭଲ ଭାବରେ କିଏ ପାଇ ନାଇଁ ପାରବାର୍। ସେଟା ହେଉଛି ମୂଳ କାରଣ। ଦୁଇ ନମ୍ବର, ଭିଲେଜ ଲେଭେଲରେ ଯେନ୍ ଡେଭଲପମେଣ୍ଟ ଗୁଡ଼ାକ ହେବାର କଥା, ସେ ଡେଭଲପମେଣ୍ଟ ଗୁଡ଼ାକ ଠିକ୍ ହିସାବରେ ନାଇଁ ହେଇପାରବା। ଦେଖୁନ୍, ଆମର ଗାଁଟା ଟିକେ କାଦୁଅ ହେଇଛି, ପାଣି ସବୁବେଳେ ଯିବା ଆସିବା କରୁଛି। ପାଣି ନିଷ୍କାସନର ଲାଗି ପ୍ରତିବର୍ଷ ପଞ୍ଚାୟତ ତାର ତରଫରୁ କିଛି ଦେବାର ଉଚିତ, ମାନେ ନଳୀ କରିକରି ନଳୀଟାକେ ସଫା କରିକରି ଏନ୍ତା ମାନେ ଛୋଟିଆ ମୋଟିଆ ବହୁତ ଗୁଡ଼ିଏ ସମସ୍ୟା ଅଛି। ସେଥିର୍ଲାଗି ଗୋଟେ ପଞ୍ଚାୟତ ଯଦି ହେଲା ବୋଇଲେ, ଆଉ ଯେନ୍ଠାନେ ଆମେ ଚିନ୍ତା କରିଛୁ ପଞ୍ଚାୟତଟା ତିନିଟା ଗାଁର ମଝିରେ କରବାର୍ ଲାଗି, ଫଳରେ ସବୁ ଗାଁକେ ଉପକୃତ ପାଇପାରୁ। ସେ ତିନିଟା ପାଖ ଆଖ ତିନି ଗାଁ ଯାକ ଲୋକମାନେ ଯିବା ଆସିବା କରବାର୍ ଲାଗି ତାଙ୍କର୍ ଲାଗି ଅତି ସୁଗମ ହେବା। ଆଉ ସେ ଦୃଷ୍ଟିକୋଣରୁ ଆମର ସମସ୍ତଙ୍କର ଗୋଟେ ଚିନ୍ତା କରାହେଲା, ମିଟିଂ କରାହେଲା। ମିଟିଂରେ ସେଟା ସିଦ୍ଧାନ୍ତ ନିଆଗଲା ଯେ ନାଇଁ, ଲୁପୁରସିଂହାରେ ଗୋଟେ ପଞ୍ଚାୟତ କରବାର୍ ଲାଗି, ଲୁପୁରସିଂହାରେ ପଞ୍ଚାୟତ କରବାର୍ ଲାଗି ସମସ୍ତେ ଉଦ୍ୟମ କର୍ମା।
ବର୍ତ୍ତମାନ କେନ୍ତା ଅସୁବିଧା ହଉଛେ ଆପଣ? ସୁବିଧା
ଆଜ୍ଞା, ଇହାଦେ ବହୁତ ଅସୁବିଧା ହେଉଛି। ଦେଖୁନ୍, ଆମର ଗାଁ ଗୋଟେ ବଡ଼ ଗାଁ, ଇହାଦିନେ ବଡ଼ ଗାଁ ଯେହେତୁ ସେଠାକେ ପାଖ ପାଖ ଯୋଡ଼େ ଗାଁ ରହିଲା, 1 କିଲୋମିଟର 1.5 କିଲୋମିଟର ଭିତରେ। ସେନ ବୁଢ଼ା ବୁଢ଼ୀ, ଆମର ଗାଁ ବୁଢ଼ା ବୁଢ଼ୀ ସମସ୍ତେ ଯେନ୍ମାନେ ଭତ୍ତା ନେବାର୍ ଲାଗି ବହୁତ ଅସୁବିଧା ହେଉଛି, ଚାଉଳ ନେଇଯିବାର ବହୁତ ଅସୁବିଧା ହେଉଛି। ତାପରେ ବିଶେଷ କରି ଆମରଟା ଯେହେତୁ ପଞ୍ଚାୟତ ହେବାର୍ ଲାଗି ଗୋଟେ ଆମର ମେରିଟ୍ ଅଛି, ଆମେ ସମସ୍ତେ ବିଚାର କରିକି ଯୋଗାଯୋଗ କରିକି ସବୁ ତିନି ଗାଁର ସମସ୍ତେ ବସିକିରି ସ୍ଥିତି କଲୁ ଯେ ଆମେ ଦାବିଟା ଉପସ୍ଥାପନ କରୁ, ଯାହାଦ୍ୱାରା କି ଆମର ଦାବି ହେବାର ଗୋଟେ ଜଷ୍ଟିଫିକେସନ୍ ଅଛି। ଆମେ ଦାବି ଉପସ୍ଥାପନ କଲେ କଲେକ୍ଟରଙ୍କ ଠାରେ ଆଗ ଉଦ୍ୟୋଗଟା କରୁ ବୋଲିକିରି ଆଉ ଉଦ୍ୟୋଗ କରାହେଇଛି।
ଆପଣ ନୂଆ ପଞ୍ଚାୟତ ଯେନ୍ ହେବା, କେନ୍ କେନ୍ ଗାଁ ଏଥିରେ ସାମିଲ ହେବା ବୋଲେ ଇଏ କରୁଛନ୍?
ଆଜ୍ଞା, ଏଇଟା ଲୋହରାପାଲି, ଲୁପୁରସିଂହା, ଭୁର୍ସାପାଲି ତିନିଖଣ୍ଡ ଗାଁ। ଆମେ ଥିଲୁ ଆଗ ରେଙ୍ଗାଲି, ରେଙ୍ଗାଲିରୁ କାଟିଦେଲେ, ଆମକୁ ଲଛିପୁର ଦେଇଦେଲେ, ଲଛିପୁର ବି କାଟି ବସିଲେ ନା। ଇହାଦେ ଆମେ ଏକ୍ସଟ୍ରା ପଞ୍ଚାୟତ କରବାର୍ ଲାଗି ଚାହୁଁଛୁ।
ଆଜ୍ଞା, ବର୍ଷାପାଲି। ଆଜ୍ଞା, ବର୍ଷାପାଲି।
ଯେନ୍ କହୁଛନ୍ ଯେ ଯେହେତୁ ତାଙ୍କର ଲୋକ ସଂଖ୍ୟା ବଢ଼ୁଛନ୍, ଗାଁ ସଂଖ୍ୟା ବଢ଼ୁଛେ, ନିହାତି ସେମାନେ ଦାବି କରୁଛନ୍ ଯେ ନୂଆ ପଞ୍ଚାୟତ ହେଲେ ତାଙ୍କର ସୁବିଧାଟା, ସରକାରୀ ସୁବିଧା ଯେନ୍ଟା ଅଛି ପାଇପାରବେ। ଆଜ୍ଞା କହିବେ, କେନ୍ତା ଅସୁବିଧା ହଉଛି ଆର୍ ବର୍ତ୍ତମାନ ଯଦି ଆପଣଙ୍କର ପଞ୍ଚାୟତ ସରକାର ଯେନ୍ ଗୋଟେ ଯୋଜନା,
କେନ୍ ଗାଁର କହିଦେବେ।
ମୁଇଁ ଯେ ଲୋହରାପାଲିର, ଆମେ ଯେହେତୁ ରେଙ୍ଗାଲି ଜିପିରେ ଅଛୁ, 16 ଖଣ୍ଡ ଗାଁରେ ଅଛେ, ସେଥିଲାଗି ବହୁତ ବଡ଼ ଏରିଆ ହେଇଯାଉଛି, ସେଥିଲାଗି ଆମକୁ ଅସୁବିଧା ହେଉଛି। ସେଥିଲାଗି ଆମେ ଛୋଟ ପଞ୍ଚାୟତଟେ କରିକିରି ଭଲ ସୁବିଧା ପାଇବା ବୋଲି ଆମର ଚିନ୍ତାଧାରା।
ବର୍ତ୍ତମାନ କାଣା ସମସ୍ୟା ରହୁଛେ?
ସମସ୍ୟା ବହୁତ ରହୁଛି କି କୌଣସି କାମର ତାମାନେ ଗାଁର କିଛି ସୁବିଧା ହେଇନି ପାରବାର୍, ବେଶୀ ଗାଁ ହେଇଯିବାରୁ।
ଯାହା କହୁଥିଲେ ଯେ ଯେହେତୁ ବଡ଼ ବଡ଼ ପଞ୍ଚାୟତ ହେଇଛେ, ସେନେ ସରକାରୀ ସୁବିଧା ଲୋକ ପାଖେ ପହଞ୍ଚି ନାଇଁ ପାରବା, ସେଥିର୍ଲାଗି ଆଜି ଦାବି କରି ଆଇଛନ୍ କଲେକ୍ଟର ପାଖେ। ଆର୍ ଆଶା କରିଛନ୍ ଯେ ସରକାର ତାକେ ଦାବିକେ ଗ୍ରହଣ କରବେ, ତାର ସାଙ୍ଗେ ନୂଆ ପଞ୍ଚାୟତ ଘୋଷଣା କରବେ। ସୁବର୍ଣ୍ଣପୁର କଲେକ୍ଟର ଅଫିସ ଆଗନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।